ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗଟେ ନେଇ ଆସୁଛି। ଆଜି ଯେଉଁ ବ୍ଲଗ କହିବି, ମୋର ଯେଉଁଟା RST ଥିଲା, ଏକ୍ଜାମ ଥିଲା, ଆଉ ପ୍ରଥମ ଥର ପାଇଁ OSSC ତରଫରୁ ଯେଉଁ ପ୍ରିଲିମ୍ ଏକ୍ଜାମ କରାଯାଇଥିଲା, ସେଥିରେ ମୁଁ ଏକ୍ଜାମ ଦେଲି। ଆଉ ଏକ୍ଜାମ ବିଷୟରେ କହିବି, ତା ସହିତ ମୋ ସହିତ ଯେଉଁ ଘଟିଗଲା, କିଛି ଘଟଣା କିଛି ଘଟିଗଲା, ସେ ବିଷୟରେ ମଧ୍ୟ ମୁଁ କହିବି। ଦେଖନ୍ତୁ, ସବୁ ଅଟୋବାଲା ଟୁଙ୍ଗୁରୁ ଭୋଳ ନୁହନ୍ତି, ଆଉ ସବୁ ହୋଟେଲ ବାଲା ମଧ୍ୟ ସାଧୁ ନୁହନ୍ତି। ସେମାନେ ଅନେକ ସମୟରେ ଲୋକମାନଙ୍କୁ ଠକନ୍ତି। ଆଉ ଅନେକ ଲୋକଙ୍କ ସହିତ ମଧ୍ୟ ପରିଚିତ ହେଲା। ଯେଉଁ ଗୋଟେ ଦିନ 2 ଦିନ ଭିତରେ ମୁଁ ରହିଲି, ବହୁତ ଲୋକଙ୍କ ସହିତ ପରିଚିତ ହେଲା। ସେଇଠି କିଛି ଲୋକ ଭଲ ଥିଲାବେଳେ ସେଇଠି କିଛି ଲୋକ ଅଛନ୍ତି, ଖରାପ ପ୍ରକୃତିର ଲୋକ ମଧ୍ୟ ଅଛନ୍ତି। ପ୍ରଥମେ ଷ୍ଟାର୍ଟିଂ କରିବା ଯେ ମୋର ଜର୍ଣ୍ଣିଟା କେମିତି ଥିଲା। RSTର ଯେଉଁ ପ୍ରିଲିମ୍ ଏକ୍ଜାମ ପାଇଁ ଗଲି, ମୁଁ କ'ଣ କେମିତି ଗଲି। ବହୁତ ସାଙ୍ଗମାନେ ମୋର ଥିଲେ, ବହୁତ ମୋ ସାଙ୍ଗରେ ପଢ଼ୁଥିବା ପିଲାମାନେ। ଅନେକ ସାଙ୍ଗମାନେ ଗଲେ ନାହିଁ, ବହୁତ କମ୍ ସାଙ୍ଗମାନେ ଗଲେ RST ଦେବା ପାଇଁ। କାହିଁକିନା ସେମାନେ ଭାବୁଛନ୍ତି ଯେ କ'ଣ, ମାନେ ଭାବିବାର କଥା ଅଛି ମଧ୍ୟ କ'ଣ, ମୁଁ ବି ମଧ୍ୟ ସେୟା ଭାବୁଛି। କାରଣ ଆଜିକାଲିକା ଡେଟ୍ରେ କରପସନ୍ ଦୁନିଆ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦଲାଲ ମାନେ ବର୍ତ୍ତମାନ ପାଇଁ ଟଙ୍କା 10 ଲକ୍ଷ 15 ଲକ୍ଷ ନେଇ ବର୍ତ୍ତମାନ ପାଇଁ ଚାକିରି ଦେଇ ଦେଉଛନ୍ତି, ଯାହାଫଳରେ ଆଉ ପଢ଼ିବା ପାଇଁ ଗୋଟେ ମୁଡ୍ ଆସୁନି। କେତେ ପଢ଼ିବ ବର୍ତ୍ତମାନ? OSST pass କରିବ, ତାପରେ ପ୍ରିଲିମ୍ ଏକ୍ଜାମ ଦବ, ତାପରେ ମେନ୍ ପରୀକ୍ଷା ଦବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ, ମାନେ ସବୁ ଠିକଠାକ ହେଲା ବେଳକୁ ଜଣେ ଚାକିରି ପାଇବ। ତେଣୁକରି ତା ଭିତରେ ଯାହାର 15 ଲକ୍ଷ ଅଛି, 10 ଲକ୍ଷ ଅଛି, ସେମାନେ ଟଙ୍କା ଦେଇ ଦେଉଛନ୍ତି, ଚାକିରି ପାଇଯାଉଛନ୍ତି। ଛାଡ଼, ଇଏ କଥା ମୁଁ ମଝିରେ କହିବି। ପ୍ରଥମେ ମୁଁ ଷ୍ଟାର୍ଟିଂ କରିବି ପ୍ରଥମରୁ। ଦଶମ ପରୀକ୍ଷାଙ୍କ ପିଲାଙ୍କର ପରୀକ୍ଷା ଅଛି। ଯେହେତୁ କୋଚିଂ ସେଣ୍ଟରଟା ମୋର ରହୁଛି, ସେମାନଙ୍କୁ ପାଠ ସବୁ କହିଦେଲା ପରେ ମୁଁ 9 ତାରିଖ ଦିନ ଫାଇନାଲି ନିଷ୍ପତ୍ତି ନେଲି ଯେ ଯିବା ଏକ୍ଜାମ ଦେବା ପାଇଁ। ମୋର ସେଣ୍ଟର ପଡ଼ିଥିଲା ମାଉଣ୍ଟ ଲିଟେରା ଜି ସ୍କୁଲ ପଡ଼ିଥିଲା, ଯୋଉଟାକି ଆମର କଣ୍ଟାବାଡ଼ ରେ। ସେ ଗୋଟା ଏରିଆ ନା ହେଉଛି କଣ୍ଟାବାଡ଼ ବ୍ଲକ ନା। ସେଇ ଜାଗାରେ ମୋର ପଡ଼ିଥିଲା, ପରୀକ୍ଷା ପଡ଼ିଥିଲା। ବହୁତ ପିଲା ମଧ୍ୟ ଯାଇଥିଲେ ପରୀକ୍ଷା ଦେବା ପାଇଁ। ଆଉ ଭୁବନେଶ୍ୱର, ପ୍ରାୟତଃ ଭୁବନେଶ୍ୱର କଟକରେ ପିଲାମାନେ ପଡ଼ିଥିଲା। ଅନେକ ପିଲାମାନେ ଗଲେନି, ଏକ୍ଜାମ ଦେବାକୁ ଗଲେ ନାହିଁ। ତେଣୁକରି ମୁଁ ଯାଇଛି, ଏକ୍ଜାମ ଯାଇ ଦେବାକୁ ଯାଇଛି। ପରୀକ୍ଷା କ'ଣ କେମିତି ହେଲା ସେ ବିଷୟରେ ମଧ୍ୟ ମୁଁ କହିବି। ଆଉ ବାଟରେ ଗଲାବେଳେ ମାନେ ଯାଇ ଭୁବନେଶ୍ୱର ପହଞ୍ଚିଗଲି। ଆଜିକାଲି ଦେଖନ୍ତୁ, ଗାଡ଼ିର ରେଟ୍ ସବୁ ବଢ଼ିଗଲାଣି। ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯାଇ ମୋ ମିସେସ୍ ସହିତ ମୁଁ ଗଲି, ଅନେକ ପଇସା ମଧ୍ୟ ସେଠି ଖର୍ଚ୍ଚ ହେଲା। ଯେତିକି ଖର୍ଚ୍ଚ ମୁଁ ଆଗରୁ ମୋର ମନେ ଅଛି, 80 ଟଙ୍କା ଦେଇ ମୁଁ କଟକରେ ପହଞ୍ଚୁଥିଲି, ବର୍ତ୍ତମାନ ସେଟା 140 ଟଙ୍କା ହେଇଗଲାଣି ଜଣକା ପିଛା। 280 ଟଙ୍କା ଆମର ପଳେଇଲା ଦି ଜଣଙ୍କର ଖାଲି କଟକରେ ପହଞ୍ଚିଲା ସମୟରେ। ସେଠୁ ପୁଣି ଗୋଟେ ବସ୍ ଧରିଲୁ, ଭୁବନେଶ୍ୱର ଯାଇ ପହଞ୍ଚିଲୁ। ପରେ ମୁଁ ଦେଖିଲି ସେଠି ମଧ୍ୟ ଆମର ପାଖାପାଖି ଶହେ କେତେ ଟଙ୍କା ଯାଇଥିଲା ଆମର ଦି ଜଣଙ୍କର। ତାପରେ ସେଠି ପହଞ୍ଚିଲା ବେଳେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ ଜାଗା, ଏମିତି ଜାଗା ଗୋଟେ, ସେଠି ଯୋଉ ଅଟୋବାଲା ସବୁ ଅଛନ୍ତି ନା, ସେ ଆପଣଙ୍କୁ ମାନେ ଡାକୁ ନ ଯାକୁ ଆପଣ ସେଇ ଲୋକାଲ ଏରିଆ ଲୋକ ହୁଅନ୍ତୁ, ମାନେ ସେମାନେ କହିବେ, "ଭାଇ କୋଉଠି ଯିବ? ଭଉଣୀ କୋଉଠି ଯିବ?" ତାଙ୍କର ପ୍ରକୃତି ସେଇଟା। ମାନେ ଆପଣ ଯାଉଥିବେ, ଆପଣ ହାତକୁ ଟାଣି ଆଣିକି ତାଙ୍କ ଅଟୋରେ ବସେଇବେ। ଏତିକି ଯାହା ହଉ ଗୋଟେ ସେମାନଙ୍କର ଅଛି। ଆଉ ଆପଣମାନେ ଇଚ୍ଛା ନ କରୁଥିଲେ ମଧ୍ୟ ସେ ଆପଣମାନଙ୍କୁ ଟାଣିକି ନେଇ ମଧ୍ୟ ବସେଇବେ। ତେଣୁକରି ମୁଁ ଯାଇ ଯେତେବେଳେ ପହଞ୍ଚିଗଲି, ମୋର ଜାଗମରା ଯିବାର ଥିଲା। ସେଠି ମୋ ମାମୁଁ ରୁହନ୍ତି। ଆଉ ସେଠି ମୁଁ ଭାବିଲି ଯେ କଣ୍ଟାବଡ଼ରେ ପରୀକ୍ଷା ଦେବି। ତେଣୁକରି ଯେହେତୁ 7:30 ବେଳେ ମୋର ଏକ୍ଜାମ ଥିଲା, ଏଣ୍ଟ୍ରି ଥିଲା 7:45। ତେଣୁକରି ତ 145 କିଲୋମିଟର, 35 କିଲୋମିଟର ବାଟ ଯାଇକିରି ପହଞ୍ଚି ପରୀକ୍ଷା ଦେବା ପାଇଁ ମୋ ପାଇଁ ଅସମ୍ଭବ ଥିଲା। ତେଣୁକରି ମୁଁ 9 ତାରିଖ ଗଲି, 10 ତାରିଖ ଦିନ ମୋର ଥିଲା, ଏକ୍ଜାମ ଥିଲା। ତେଣୁକରି ଜାଗମରାରେ ମାତ୍ର ମାତ୍ର 2 କିଲୋମିଟର ବାଟ ହବ, ମାତ୍ର 2 କିଲୋମିଟର ବାଟ, ଯୋଉଟାକି ମୁଁ ପ୍ରତ୍ୟେକ ଦିନ ଇଭିନିଂରେ ମୁଁ ୱାକ୍ କରେ ଡାଇବେଟିସ୍ ପାଇଁ। ଶୁଣନ୍ତୁ, ଏ କଥା କହିବାର କାରଣ ହେଉଛି କ'ଣ, ଆପଣମାନେ ଅନେକ ସମୟରେ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ଏଇଭଳି ଅଟୋବାଲାମାନଙ୍କ ସହିତ ଆପଣଙ୍କର ପରିଚିତ ହେଉଥିବ। ଆପଣମାନେ ଆପଣମାନଙ୍କୁ ଠକେଇ ମଧ୍ୟ ଦଉଥିବେ। ଆପଣ ଯଦି ନିରୀହ ହେଇଥିବେ, ନିହାତି ଭାବରେ ଠକିଯିବେ। ତେଣୁକରି ମୁଁ ଫୋନରେ କଥା ହେଉଛି ମାମୁଙ୍କ ସହିତ। ମୁଁ ଯେହେତୁ ନୟାପଲ୍ଲୀରେ ମୁଁ ରହିଛି, ନୟାପଲ୍ଲୀରେ, କିନ୍ତୁ ଜାଗମରା ମୁଁ ଖଣ୍ଡଗିରି ସାଇଡ଼କୁ ମୁଁ ଯାଇନାହିଁ। ତେଣୁକରି ମୁଁ ସେତେବେଳେ ପଚାରିଲି, ମୁଁ କହିଲି, ଏଇଠୁ ଜାଗମରାଟା କେତେ ବାଟ ହବ ନା, ଗୋଟେ ଅଟୋବାଲା ଥିଲା, କୋଉଠି ଯିବ? ମୁଁ କହିଲି, ଜାଗମରା ଯାଇଥାନ୍ତି। ମୁଁ ଖାଲି ତାଙ୍କୁ ଆଡ୍ରେସ୍ ପଚାରୁଥିଲି ଯେ କେତେ ବାଟ ହବ। ତେଣୁକରି ଯେତେବେଳେ ସେ ମୋତେ କହିଲେ, ଚାଲନ୍ତୁ, ମୁଁ ତମକୁ ଛାଡ଼ିଦେବି। ଆଉ ସେଠୁ ମୁଁ କଥା ହଉଥିଲି ମାମୁଙ୍କ ସହିତ, ସେ ନେଇକି ମୋ ସହିତ କଥା ହେଲେ ମାମୁଙ୍କ ସହିତ। ମାମୁଁ ସେଠୁ ଆଡ୍ରେସ୍ ଦେଲେ ଯେ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ। ତାର ଯେତେବେଳେ ମୋତେ ତା ପ୍ରାଇସ୍ କହିଲେ, ମୁଁ ଶୁଣିକି ମୁଣ୍ଡ ଖରାପ। ମାନେ କହିଲେ 250 ଟଙ୍କା ଲାଗିବ। ଆପଣମାନେ ଗୋଟେ ଚିନ୍ତା କରନ୍ତୁ, 2 କିଲୋମିଟର ବାଟକୁ ଯଦି 250 ଟଙ୍କା ପଡ଼ିଲା, ତାହେଲେ ଗୋଟେ କିଲୋମିଟର ପିଛା କେତେ ଟଙ୍କା ପଡ଼ିଲା? 125 ଟଙ୍କା ପଡ଼ିଲା। ତେଣୁକରି ମୁଁ ଡାଇରେକ୍ଟ ମନା କରିଦେଲି, ନା, ମୁଁ ଆପଣଙ୍କ ଗାଡ଼ିରେ ଯିବିନି। ସେଠୁ ଆମେ ଚାଲିକି, ମୋ ମିସେସ୍ ମୁଁ ଚାଲିକି ଗଲୁ, ଆଗକୁ ଗଲୁ। ତାପରେ ସେ ଅଟୋବାଲା ମୋ ପଛରେ ଗୋଡ଼େଇଛି। ମାନେ ମୋତେ ଆସି ଗୋଡ଼େଇ ଗୋଡ଼େଇ ମୋ ପଛରେ ଆସି କହୁଛି, କେମିତି କ'ଣ ଚାଲିକି ସେଭଳିଆ ପଳେଇବ? ଆମେ ଅଟୋବାଲା ଥାଉଁ ଥାଉଁ ଚାଲିକି ପଳେଇବ? ତମେ କହୁନା କେତେ ଟଙ୍କା ଦେଇପାରିବ? ମୁଁ କହିଲି, ଭାଇରେ, ତୋତେ ମନା କଲି ନା ଯେ ଆମେ ତମ ଗାଡ଼ିରେ ଯିବୁନି। ତେଣୁକରି ଏଥିରେ କ'ଣ ଅଛି? ମାନେ ମୋ ପଛରେ ଗୋଡ଼େଇବାର କାମ କ'ଣ ଅଛି? ତାପରେ କିଛି ବାଟ ଗଲା ପରେ ଗୋଟେ ଅଟୋଟେ ମିଳିଲା। ସେ ଅଟୋରେ ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଥିଲେ, ଆଉ ଜଣେ ତାଙ୍କ ସ୍ୱାମୀ ବୋଧେ କିଏ ଥିଲେ। ଏମିତି ତିନି ଜଣ ଲୋକ ଥିଲେ। ମୋତେ ସେଠୁ ବସେଇଲେ, ମୋ ମିସେସ୍ ବସିଲା। ମାନେ ଅଟୋ ଷ୍ଟାର୍ଟ ହେବା ପାଇଁ କିଛି ସମୟ ଅଛି, ସେ ଯୋଉ ଲୋକଟି ଯେ ମୋ ପଛରେ ଗୋଡ଼େଇ ଆସୁଥିଲା, ଯୋଉ ଅଟୋବାଲାଟି ଅଟକେଇଲା, ସେ ଗାଡ଼ିକୁ ଅଟକେଇଲା। ଗାଡ଼ିକୁ ଅଟକାଇକି କହିଲା, ମୋ ପ୍ୟାସେଞ୍ଜରକୁ ତ ଆପଣ ଓହ୍ଲେଇ ଦିଅନ୍ତୁ। ତେଣୁକରି ସିଏ ଲୋକଟି ଅବଶ୍ୟ ସେ ଅଟୋବାଲାଟି ଭଲ ଥିଲା। ଆମେ ପଛ ଯୋଉ ଅଟୋରେ ବସିଲୁ, ଆମକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ପରେ କହିଲା, ଚାଲ ଚାଲ, ଆମ ଗାଡ଼ିରେ ବସ, ଆମେ ନେଇକି ଜାଗା ଛାଡ଼ିଦେବୁ। ମୁଁ କହିଲି, ଦେଖ, ମୁଁ ପଛେ ଚାଲିକିରି ପଛେ ଯିବି, କିନ୍ତୁ ମୁଁ ତମ ଅଟୋରେ ଯିବି ନାହିଁ। କାହିଁକି ନା ଆପଣ ଏକରେ ଭୁଲ କାମ କରିଛନ୍ତି, ଦୁଇରେ ମୁଁ ଆପଣଙ୍କୁ କହିନି ଯେ ଆପଣ ଗାଡ଼ିରେ ଯିବା ପାଇଁ। ଆପଣ ଯୋଉ ପ୍ରାଇସ୍ କହିଲେ, ମୁଁ ମଧ୍ୟ ଆପଣଙ୍କୁ କାହିଁକି ଦେବି? 2 କିଲୋମିଟର ବାଟ, ମୁଁ ଜଣେ ଚାହିଁଲେ 10-15 ମିନିଟ୍ କି 20 ମିନିଟ୍ ଲାଗିବ, ସେ ଯାଇ ଆରାମସେ ଯାଇ ପହଞ୍ଚିବ। ତେଣୁକରି ମୁଁ ଆପଣଙ୍କୁ କାହିଁକି 250 ଟଙ୍କା ଦେବି? ତାପରେ ଆଉ ଗୋଟେ କଥା ହେଉଛି କ'ଣ, ମୁଁ 20 ଟଙ୍କାରେ ଯାଇ ପହଞ୍ଚିବି, 10-10 ଟଙ୍କା ଲାଗିବ, 20 ଟଙ୍କା ଲାଗିବ। ତେଣୁକରି ମୁଁ ତ ନୟାପଲ୍ଲୀ ନୂଆ ନୁହେଁ, ମୁଁ ତ ଭୁବନେଶ୍ୱର ରହିଛି ଆଗରୁ, ପଢ଼ିଛି ଏଠି ରହିକି। ତାପରେ ସେଠୁ ମୁଁ ଚାଲି ଚାଲି ଗଲି। ତଥାପି ମୋତେ ଫୋର୍ସ କରୁଥିଲା, ନା, ମୁଁ ଆମ ଗାଡ଼ିରେ ବସିଯିବ। ମୁଁ କହିଲି, ବିଲକୁଲ ମୁଁ ମୋ ସହ ଲାଗିବନି, ମୁଁ ଚୁପଚାପ ଯିବି। ମୋ ମିସେସ୍ ଥିଲା, ମୁଁ ଅଧିକ ଝଗଡ଼ା କରିବା ପାଇଁ ଚାହିଁଲି ନାହିଁ। ମୁଁ ଗଲା ପରେ ବାସ୍ କିଛି ବାଟ ଗଲା ପରେ ଯେଉଁ ଅଟୋରୁ ମୋତେ ସେ ଭାଇ ଜଣକ ଓହ୍ଲେଇ ଦେଲେ, ସେ ଅଟୋବାଲା ପୁଣି ରହିଲା। କିଛି ବାଟ ଦୂରକୁ ଗଲା, ଡିଷ୍ଟାନ୍ସ ହେଲା ପରେ ମୁଁ ସେ ଭାଇ ଜଣଙ୍କୁ ପଚାରିଲି। ମୁଁ କହିଲି, ଆଉ ଭାଇ, ଅଟୋରେ ଆପଣ ଓହ୍ଲେଇ ଦେଲେ, ପୁଣି ଅଟୋ ରଖୁଛନ୍ତି, ମୁଁ ଆପଣଙ୍କ ଅଟୋରେ କାହିଁକି ଯିବି? ମୋତେ କହିଲା, ବସନ୍ତୁ, ମୁଁ ଆପଣଙ୍କୁ ଭଲ କଥା କହିବି। ବସିଲା ଭିତରେ ତାପରେ କିଛି ବାଟ ଗଲା ପରେ ମୁଁ କହିଲି, ଆପଣ ଦେଖନ୍ତୁ, ଆପଣ ଭଦ୍ର ଲୋକ ଭଳି ଲାଗୁଛନ୍ତି, ଆପଣ ଭଲ ଲୋକ ଭଳି ଜଣାପଡ଼ୁଛନ୍ତି, ଫେର ଆପଣ ଡରିକିରି କାହିଁକି ଓହ୍ଲେଇ ଦେଲେ? କହିଲେ, ନା ନା, ମୁଁ ଡରିକି ଓହ୍ଲେଇନି। ଅଟୋବାଲା ଜଣ ମୋତେ କହିଲେ, ମୁଁ ଡରିକିରି ଓହ୍ଲେଇ ନାହିଁ। ଏହାର କାରଣ ହେଉଛି, ଏଇ ଯୋଉ କିଛି ଲୋକମାନେ ଅଛନ୍ତି ଏ ଜାଗାରେ, ଯୋଉ ଖଣ୍ଡ ଯୋଉ ବରମୁଣ୍ଡା ଷ୍ଟେସନ ପାଖରେ, ଯୋଉ ବସଷ୍ଟାଣ୍ଡ ପାଖରେ ଯୋଉ ଅଟୋବାଲା କେତେ ଜଣ ଅଛନ୍ତି, ଏମାନେ ବହୁତ ବଡ଼ ବଡ଼ ଦଲାରି ଗୁଡ଼ାକ। ଏମାନଙ୍କର କାମ ହେଉଛି କ'ଣ, ଏମାନେ କ'ଣ କରିବେ ନା, କିଛି ନିରୀହ ଲୋକମାନଙ୍କୁ, ଯୋଉମାନେ ନୂଆ ନୂଆ କରି ସେ ଜାଗା ଯାଉଛନ୍ତି, ସେମାନଙ୍କୁ ଜୋର ଜବରଦସ୍ତି ପଇସା ସେମାନେ ଅଟୋରେ ବସେଇ ନେଉଛନ୍ତି, ଭଡ଼ା ସେ ଫିକ୍ସ କରୁଛନ୍ତି, ନେଇଯାଉଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଓହ୍ଲେଇ ଦେବାର କାରଣ ହେଉଛି କ'ଣ, ଯଦି ମୁଁ ଆପଣଙ୍କୁ ନ ଓହ୍ଲେଇଥାନ୍ତି, ଏମାନେ ମୋ ଗାଡ଼ି ଚାବି ନେଇଯାଇଥାନ୍ତେ, ମୋତେ ପରବର୍ତ୍ତୀ ସମୟରେ ବହୁତ ହଇରାଣ କରିଥାନ୍ତେ। ତେଣୁକରି ମୁଁ ସେ ଝଗଡ଼ା ଭିତରକୁ ପଶିବା ପାଇଁ ଚାହୁଁନଥିଲି। ମୋତେ ଏମିତି କଥା କହିଲେ। ତାପରେ ମୁଁ ବହୁତ କଥା ଶୁଣିଲି। ତାର ଯେହେତୁ ସେ ଲୋକଟି ବହୁତ ଭଲ ଥିଲା, ମୁଁ କହିଲି, "ହଉ, ଠିକ ଅଛି, ଯାହା ମୋତେ ବସେଇ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କର୍ମ ଉପରେ ବିଶ୍ୱାସ ରଖନ୍ତୁ। କିଏ ଆପଣଙ୍କୁ ଫୋର୍ସ କରୁଛି, କିଏ କ'ଣ କରୁଛି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ, କାମ କରି ଚାଲନ୍ତୁ। ତେଣୁକରି ଦେଖନ୍ତୁ, ଅଟୋ, ମୁଁ ଗୋଟେ କଥା କହିଥିଲି ଯେ ସବୁ ଅଟୋବାଲା ଟୁଙ୍ଗୁରୁ ବଳ ନୁହନ୍ତି ବା ସବୁ ଅଟୋବାଲା ଖରାପ ନୁହନ୍ତି। ତା ଦେହରୁ ଅନେକ ଅଟୋବାଲା ଅଛନ୍ତି, ବହୁତ ଭଲ ଅଟୋବାଲା ଅଛନ୍ତି। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱର ଯାଉଛନ୍ତି ବା କଟକ ଯାଉଛନ୍ତି କୌଣସି ଗ୍ରାମାଞ୍ଚଳରୁ, ବିଶେଷ କରି ଅଟୋବାଲା ମାନଙ୍କ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଇଏ ଗୋଟେ ଉଦାହରଣ ଗଲା, ସରିଲା ଗୋଟେ। ତାପରେ ମୁଁ ମାମୁଁ ଘର ଯାଇ ପହଞ୍ଚିଗଲି। ପ୍ରିଲିମ୍ ଏକ୍ଜାମ, ତେଣୁକରି ଆପଣମାନେ ଶୁଣିଲେ ଟିକେ ମାନେ ଆପଣମାନେ ମୋତେ ଖରାପ ଭାବିପାରନ୍ତି। ପାଖାପାଖି 6 ଦିନ ମୁଁ ପଢ଼ିଛି। 6 ଦିନ ଭଲ ୱାର୍କ କରିଛି, ହାର୍ଡ ୱାର୍କ କରିଛି, କାରଣ ଓଟିଇଟି ପରୀକ୍ଷା ହବ ବୋଲିକି ତ ହେଇପାରୁନି, ପ୍ରିପାରେସନ୍ ଚାଲିଛି। ତେଣୁକରି ସିଏସଟି ମଧ୍ୟ ମିଳିଲା ନାହିଁ, ତେଣୁ ପ୍ରିପାରେସନ୍ ଚାଲିଛି। ତେଣୁକରି ମାମୁଁ ଘରେ ଯାଇ ରହିଲି। ମୋ ମାମୁଁ ବହୁତ ବଢ଼ିଆ ଲୋକ, ଆଉ ସେଠି ରହିଲି। ମୋର ସେଠି ଗୋଟେ ଭଉଣୀ ମଧ୍ୟ ଅଛି, ଆଉ ସେଠି ରହିଲି। ରହିଲା ଭିତରେ ମୋ ମିସେସ୍ ମୁଁ 2 ଜଣ ରହିଲୁ। ତାପରେ ଆମେ ସ୍ଥିର କଲୁ ଯେ ମାନେ ମୋ ମାମୁଁ ଘର ପାଖରୁ 13-14 କିଲୋମିଟର ହବ, ଯୋଉଠି ମୋର କଣ୍ଟାବାଡ଼, ଯୋଉଠି ମୋର ମାଉଣ୍ଟ ଲିଟେରା ଯୋଉ ଜି ସ୍କୁଲ ଯୋଉଟା ପଡ଼ିଥିଲା, ସେ ଜାଗା ପହଞ୍ଚିବା। ତେଣୁକରି ମୁଁ ନିଷ୍ପତ୍ତି ନେଲି 6ଟା ଯାଏଁ ପହଞ୍ଚିବି। 6ଟାରୁ ବାହାରିଲେ ସେଠି 7ଟା ଯାଏଁ ପହଞ୍ଚାଇ ଆଉ କୋଉଠି ଅଧଘଣ୍ଟା ଟିକେ ରେଷ୍ଟ କରିବା, ତା ଯାଇକି ମାନେ ପରୀକ୍ଷା ଦେବା। କିନ୍ତୁ ଦେଖନ୍ତୁ, ମାନେ ଭଗବାନ ଏତେ ପରୀକ୍ଷା ନିଅନ୍ତି ଲୋକମାନଙ୍କ ଠାରୁ ନା, ଏତେ ପରୀକ୍ଷା ନିଅନ୍ତି, ମାନେ ମୁଣ୍ଡ ଖରାପ ହେଇଯାଏ। ମୁଁ ତ ବର୍ତ୍ତମାନ ବହୁତ ଟେନସନ ଅଛି ଯେ ମୁଁ ଭାବୁଛି ଯେତକ ଅସୁବିଧା ଗୁଡାକ ଅଛି, ମାନେ ଯେତକ ଖରାପ ବେଳ ଗୁଡାକ ଅଛି, ସବୁ ମୋରି ଉପରେ ହିଁ ପଡୁଛି। ମୁଁ ବୁଝିପାରୁନି ଯେ ମୁଁ ତ ମୋ ବାଟରେ ଠିକଠାକ ଅଛି, ଏମାନେ ମୋର ଠିକଣା କୋଉଠୁ ପାଉଛନ୍ତି, କୋଉ ବାଟରେ ପାଉଛନ୍ତି, କାହା ମାଧ୍ୟମରେ ନେଉଛନ୍ତି, ଯେତକ ବିପଦ, ଯେତକ ଅସୁବିଧା, ସବୁ ମୋ ଠିକଣା ଖୋଜିକି ମୋ ପାଖରେ ଆସି ପହଞ୍ଚୁଛନ୍ତି। ଯେତକ ସମସ୍ୟା ଥିବ, ବୁଲିବାଲିକିରି ଆସି ମୋରି ମୁଣ୍ଡ ଉପରେ ହିଁ ପଡ଼ିବ। ତେଣୁକରି ସବୁ ରେଡି ହେଇଗଲା। ଆପଣ ବିଶ୍ୱାସ କରିବନି ଯେ ସାମାନ୍ୟ ଗୋଟେ ପାଣି ବୁନ୍ଦା ପାଇଁ, ବୁନ୍ଦିଏ ପାଣି ପାଇଁ ମୁଁ ପରୀକ୍ଷା ଦେଇପାରିନଥାନ୍ତି। ତେଣୁ ମୋତେ କ'ଣ ଶୋଷ ଲାଗୁଥିଲା? ନା ନା, ସେ କଥା ନୁହେଁ। ମାନେ ତାର ଅର୍ଥ, କହିବାର ଅର୍ଥ ହେଉଛି କ'ଣ, ମୁଁ ଯୋଉ ବ୍ୟାଗରେ ରଖିଥିଲି ମୋ ଆଡମିଟ୍ କାର୍ଡ, ତାକୁ କଲର ପ୍ରିଣ୍ଟ ବାଲା ବାହାର କରିଥିଲି। ତେଣୁକରି ଯେତେବେଳେ ମୁଁ ବ୍ରଶ କରିସାରିଲି, ତାର ଆଗ ପକେଟରେ ମୁଁ ଖାଲି ବ୍ରଶଟାକୁ ରଖିଦେଲି। ସେଥିରୁ ଟୋପାଇ ପାଣି ବୁନ୍ଦା ଥିଲା, ଯୋଉଟା କି ମୋର ଅକ୍ଷର, ମୋ ନାଁ ହେଉଛି ସୁବ୍ରତ କୁମାର ଭୂୟାଁ, ଯୋଉ କୁମାର ଯୋଉ ଅଛି, ସେ କୁମାର ଉପରେ ସେ ବୁନ୍ଦିଏ ପାଣିଟିଏ ବାଜିଗଲା। ସେ ପାଣି ବାଜିବା ଦ୍ୱାରା କ'ଣ ହେଲା ନା, ସେ ସାଙ୍ଗେ ସାଙ୍ଗେ ଯୋଉ କଲରଟା ଫେଡ୍ ହେଇଗଲା, ଟୋଟାଲ ଉପରେ ଲିଭିଗଲା, ମାନେ ସେଟା ଆଉ ଦେଖାଗଲା ନାହିଁ। କେବଳ ରହିଲା ସୁବ୍ରତ ଭୂୟାଁ ରହିଲା। ତେଣୁକରି ମୁଁ ଦେଖିଲି ଯେ ସିଏସଟିରେ ଯେହେତୁ ଏତେ ଚେକିଂ ଚାଲିଥିଲା, ତାହେଲେ ଓଏସ୍ଏସ୍ ତରଫରୁ ଯୋଉ ପ୍ରିଲିମ୍ ଏକ୍ଜାମ ହେଉଛି, ପ୍ରିଲିମିନାରୀ ଏକ୍ଜାମ, ଏଥିରେ ମୋତେ ଆଲାଉ କରାଯିବ ନାହିଁ। ତେଣୁକରି ମୁଁ ନିଷ୍ପତ୍ତି ନେଲି, ମୋ ପାଖରେ ପିଡିଏଫ୍ ଥିଲା, ମୁଁ କହିଲି ଆଉଟା ଗୋଟେ ମୁଁ ଗୋଟେ ଜେରକ୍ସ ବାହାର କରିବି, ଏହାର କଲର ପ୍ରିଣ୍ଟ ବାଲା ବ୍ଲାକ୍ ଟାଇପ୍ର ଖାଲି ଜେରକ୍ସଟା ବାହାର କରିଦେବି। ତେଣୁକରି ଆଉ ଗୋଟେ କଥା, ସେତେବେଳେ ଗୋଟେ ମୁଣ୍ଡରେ ଟେନସନ୍ ଥିଲା ମୋର ଯେ ଏତେ ସକାଳୁ ସକାଳୁ ଆମ ଗ୍ରାମାଞ୍ଚଳ ହେଇନି, କିଏ ଜେରକ୍ସ କରୁଛି, ଯାଇ ବାଡ଼େଇ ଦେବା, ରେ ମଧୁ, ରେ ଅମକେଇ, ରେ ସମକେଇ, ବାଡ଼େଇ ଦେଲେ ସେ ଆସିକି କବାଟ ଖୋଲି ଦେଇକି ମୋତେ ଜେରକ୍ସଟା କରିଦେବେ। ତେଣୁକରି ଭୁବନେଶ୍ୱର ସହର, ସେଠି କେହି ନୁହେଁ କାହାର। ତେଣୁକରି ସମସ୍ତେ ଯେତକ ଜେରକ୍ସ ବାଲା 9ଟା 10ଟାରେ ହିଁ ତାଙ୍କ ଦୋକାନ ଖୋଲିବେ। ତେଣୁକରି ସେଠି ତ କେହି ସ୍ଥାନୀୟ ଲୋକ ନୁହନ୍ତି, ସ୍ଥାନୀୟ ଲୋକ ବହୁତ କମ୍। ଯେତକ ସବୁ ବିଜନେସ୍ ଯୋଉ ଦୋକାନୀ, ସେ ସବୁ ଅନେକ ଅନେକ ଜାଗାରୁ ଆସି ସେମାନଙ୍କ ଜୀବିକା ଅର୍ଜନ କରିବା ପାଇଁ ସେଟା ଦୋକାନ ବଜାର ସବୁ ଖୋଲିଛନ୍ତି। ତେଣୁକରି କ'ଣ କରିବା, ଗୋଟେ ଅଟୋବାଲା ଥିଲା, ବହୁତ ବଢିଆ ଅଟୋବାଲାଟିଏ, ଯିଏ ମୋତେ ଆସିଥିଲା ସକାଳ 6ରୁ ନେବା ପାଇଁ। ମାମୁଙ୍କର ସେ ରିଲେଟିଭ ଆଉ ବହୁତ ବଢିଆ ଲୋକଟିଏ। ତାଙ୍କୁ ଭଗବାନ, ମାନେ ମୁଁ ଏତିକି ଭଗବାନ ପ୍ରାର୍ଥନା କରୁଛି, ସେଇଭଳି ଅଟୋବାଲା ମାନଙ୍କୁ ଭଗବାନ ବହୁତ ମାନେ ଉପରକୁ ନିଅନ୍ତୁ, ମାନେ ବହୁତ ସେମାନଙ୍କୁ ମଙ୍ଗଳ କରନ୍ତୁ, ସେମାନଙ୍କର ଅଭାବ ନ ରହୁ, ସେମାନେ ଅଭାବ ସବୁ ଦୂର ହେଇଯାଉ। ତେଣୁକରି ସେ ଅଟୋବାଲା ସହିତ ତା ଗଲି, ବହୁତ ବଢିଆ ମୁଞ୍ଜାରେ, ମାନେ ନିଜର ପୁଅ ଭଳି, ମାନେ ମୋ ମିସେସକୁ ନିଜର ଝିଅ ଭଳି ହିଁ କଥାବାର୍ତ୍ତା କଲେ। ତେଣୁକରି ବୟସରେ ମୋ ଠାରୁ ବହୁତ ବଡ଼ ହେବେ, ବଡ଼ ଭାଇ ଭଳି। ଆଉ ତାଙ୍କ ସହିତ ମୁଁ କଥା ହେଲି, ବହୁତ ଅଟୋବାଲାଙ୍କ ବିଷୟରେ ମଧ୍ୟ ବହୁତ କିଛି ଜାଣିବା ପାଇଁ ପାଇଲି। ଆଉ ଅଟୋବାଲାଙ୍କୁ ମୁଁ ଟିକେ କହିଲି, ରିକ୍ୱେଷ୍ଟ କଲି, ଭାଇ ଦେଖ, ଏମିତି ଘଟଣା ହେଇଯାଇଛି, ଟିକେ ଜେରକ୍ସ ବାଲା ଯୋଉଠି ଥିବ ଆପଣ ଟିକେ ରଖିବ ଅଟୋ। ତେଣୁକରି ଦେଖନ୍ତୁ, ସେ ଭାଇର ସହିତ ମୋର ଚିହ୍ନା ପରିଚୟ ନଥିଲା, ପ୍ରଥମ ଥର ପାଇଁ ଚିହ୍ନା ମୋର। ତେଣୁକରି ଯେକୌଣସି ଜେରକ୍ସ ବାଲା ଦୋକାନ ଦେଖିଲେ ସବୁ ଗୁଡାକ ସଟର ପଡ଼ିଛି। ହେଇ ହେଇ ଲାଷ୍ଟକୁ ମୁଁ ଯାଇ ଜାଗା ଉପରେ ଯାଇ ପହଞ୍ଚିଗଲି, ମାଉଣ୍ଟ ଲିଟରା ଜି ସ୍କୁଲରେ ଯାଇ ପାଖାପାଖି ପହଞ୍ଚିଗଲି। ସେଠି ମୋତେ କୋଉ ଜାଗାରେ ମୁଁ ପାଇଲି ନାହିଁ, ସବୁ ଜାଗାରେ ସଟର ପଡ଼ିଛି। ତେଣୁକରି ଭାଇଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ ଆଉ କ'ଣ କରିବା, ମୁଁ ତ ଏକ୍ଜାମ ହଲକୁ ଯାଇପାରିବି ନା, ତେଣୁକରି କ'ଣ କରିବା କ'ଣ କରିବା, ଏମିତି ଚିନ୍ତା ଭିତରେ ରହି ରହି ଆଉ କଣ୍ଟାବାଡ଼ର ଯୋଉ ଲାଷ୍ଟ ବଜାର ଥିଲା ସେଠି ମଧ୍ୟ ଗଲୁ, ସେଠି ମଧ୍ୟ ସଟର ପଡ଼ିଥିଲା। ଲାଷ୍ଟ ଯୋଉ ମୋବାଇଲ ନମ୍ବର ଥିଲା, ସେ ମୋବାଇଲ ନମ୍ବର ମଧ୍ୟ ଆମେ ଫୋନ କଲୁ। ତାପରେ ତା ଭିତରକୁ ଆଉ ଗୋଟେ ଜାଗା ଗଲୁ। ମାନେ ମୋତେ ସେ ଅଟୋ ଭାଇ ଜଣକ ବହୁତ ହେଲ୍ପ କରିଛନ୍ତି। ସେ ମୋତେ ଲାଷ୍ଟକୁ ଗୋଟେ ଫାଇନାଲି ଗୋଟେ କଥା କହିଲେ, ମୁଁ ଯାହା ବି ହେଇଯାଉ ପଛେ ମୁଁ ଆଜି ସାହାଯ୍ୟ କରିବି, ନହେଲେ ମୋ ମନଟା କାହିଁ ଭଲ ଲାଗୁନି ଆଜି ସକାଳୁ, କାହିଁକି ମୋ ମନଟା କାହିଁ ଭଲ ଲାଗୁନି। ଯାହା ବି ହେଲେ ଗୋଟେ ଏକ୍ଜାମ ଜଣେ ଦବାକୁ ଆସିଛି ଏତେ ଦୂରରୁ, ସେ ଏକ୍ଜାମ ଦେଇପାରିବ ନା ପୁଣି ଯିବ ପଳେଇ, ପୁଣି ମୋ ଅଟୋରେ ବସିକି ପୁଣି ସେ ରିଟର୍ନ ଯିବ? ନା ନା, ନିଶ୍ଚିନ୍ତ ଭାବରେ ମୁଁ କରିବି କାମ। ସେଠୁ ଲାଷ୍ଟକୁ କ'ଣ ହବ, ଲାଷ୍ଟକୁ କ'ଣ ହେଲା ନା, ଆମେ ଆଉ ଗୋଟେ ଦୋକାନରୁ ରହି ଫୋନ କଲୁ, ସେ ଭାଇ ମଧ୍ୟ ଆସିଲେ ନାହିଁ। ଲାଷ୍ଟକୁ ଜଣେ ମ୍ୟାଡାମ ଜଣେ ଥିଲେ, ଅଟୋରେ ବସିକିରି ବସିଥିଲେ। ସେଠି ଯାଇ ମୁଁ ତାଙ୍କୁ ଦେଖେଇଲି, ମୁଁ କାହିଁକିନା ସେ ବି ଆସିଛନ୍ତି ପରୀକ୍ଷା ଦେବା ପାଇଁ, ପ୍ରିଲିମ୍ ଏକ୍ଜାମ ଦେବା ପାଇଁ ଆସିଛନ୍ତି। ମୁଁ କହିଲି, ମ୍ୟାଡାମ ଦେଖନ୍ତୁ, ଏଟା ମୋର ମାନେ କୁମାରଟା ଲିଭି ଯାଇଛି, ଚଳିବ କି? ସେ କହିଲେ, ଗୋଟା ଭଲ କାମ କରନ୍ତୁ, ଆହୁରି ମଧ୍ୟ 15-20 ମିନିଟ୍ ଅଛି ଏକ୍ଜାମ ହଲ୍ ଭିତରକୁ ଯିବା ପାଇଁ, ଗୋଟେ କାମ କର, ଗୋଟେ ଜେରକ୍ସ କର। ମୁଁ କହିଲି, ସବୁ ଦୋକାନ ତ ବନ୍ଦ, ଜେରକ୍ସ କୋଉଠି ହିଁ ହଉନାହିଁ। କହିଲେ, ପେଟ୍ରୋଲ ପମ୍ପ ଏଇ ପାଖରେ ପାଖରେ କୋଉଠି ଅଛି କି? ଆପଣ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ କେତେବେଳେ ହିଁ କାମରେ ଆସିବ। ଆପଣ ଏଇଭଳିଆ ପରିସ୍ଥିତିରେ ପଡ଼ିଥିବେ, କିନ୍ତୁ ଏଇଟା ଗୋଟେ ବଢିଆ ଜିନିଷଟେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଏଇଭଳିଆ ସିଚୁଏସନ ଥାଏ, କେବଳ ଗୋଟେ ଜିନିଷ ମନେ ରଖନ୍ତୁ, ପେଟ୍ରୋଲ ପମ୍ପ ନହେଲେ ମେଡିକାଲ, ସେଠି ଜେରକ୍ସ ସବୁବେଳେ ପାଇଁ ଆଭେଲେବୁଲ, ଖୋଲା ହିଁ ଥିବ ସବୁବେଳେ ପାଇଁ। ତେଣୁକରି ସେ ମୋତେ ଯେହେତୁ କହିଲେ, କହିଲେ, ଗୋଟେ କାମ କର, ଯୋଉଠି ଜେରକ୍ସ ଅଛି ନା ସେଇଠି ଯାଅ, ପେଟ୍ରୋଲ ପମ୍ପରେ ହିଁ ଖୋଲା ଥିବ। ତେଣୁକରି ସେ କ'ଣ କଲେ ନା, ପେଟ୍ରୋଲ ପମ୍ପ ପାଖରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଯାହା ହଉ ସେ ଭାଇ ଜଣକ ବସିଥିଲେ, ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କଲି, ଟିକେ ଜେରକ୍ସ କରିଦିଅ। ସେ ଯାହା ହଉ ମୋ ଠାରୁ ପିଡିଏଫ୍ ନେଇ ଜେରକ୍ସ ଟିକେ କରିଦେଲେ। କରିବା ଫଳରେ ମୁଁ ଯାଇ ଏକ୍ଜାମ ହଲକୁ ଗଲି। ତାର ଦେଖନ୍ତୁ, ଏକ୍ଜାମର ପ୍ରୋସେସଟା କ'ଣ ଥିଲା। ଯେଉଁମାନେ ପ୍ରିଲିମ୍ ଏକ୍ଜାମ ଦେଉଛନ୍ତି, ମୋ ବ୍ଲଗ ସହିତ ମୁଁ ପ୍ରିଲିମ୍ ଏକ୍ଜାମ, ଯେଉଁମାନେ ସବୁ ପ୍ରିଲିମ୍ ଏକ୍ଜାମ ଦେବାକୁ ଯିବେ ଆଗାମୀ ଭବିଷ୍ୟତରେ ବା ଯେଉଁମାନେ ଯାଉଛନ୍ତି, ଦେଖନ୍ତୁ, ସେମାନେ ବହୁତ ଭାବରେ ପୁରା କଡ଼ା ଭାବରେ ସୁରକ୍ଷିତ ଭାବରେ ଏକ୍ଜାମ ହୁଏ। ତାପରେ CST ପାଇଁ ବହୁତ ମାନେ ଥିଲା, ପ୍ରୋବ୍ଲେମ ଥିଲା, ଦଲାରୀ ମାନେ ବହୁତ ଟଙ୍କା ପଇସା କାରବାର କରିଥିଲେ। କିନ୍ତୁ ମୋତେ ଆଶା କରୁଛି, ଯୋଉ ଆମର ଯୋଉ OSSC ତରଫରୁ ଯୋଉଟା ଆମର ଏକ୍ଜାମ କରାହେଇଛି, RSTର ଯୋଉ ପ୍ରିଲିମ୍ ଏକ୍ଜାମ କରାହେଇଛି, ମୋତେ କାହିଁ ଲାଗୁନି ସେଠି କପି ଟପି ହେଇଥିବ ବୋଲି ବା ଦଲାରୀ ମାନେ କାର୍ଯ୍ୟ କରିଥିବ। ପରବର୍ତ୍ତୀ ସମୟରେ କରିପାରନ୍ତି, ମୁଁ କହିପାରିବିନି। କିନ୍ତୁ ସେଠି ବହୁତ କଡ଼ା ସୁରକ୍ଷିତ ଭିତରେ ଚେକଅପ୍ ମଧ୍ୟ ବହୁତ ଭଲ ଥିଲା। ଆଉ ଯେତେବେଳେ ପରୀକ୍ଷା ହଲକୁ ଗଲି, ସେତେବେଳକୁ ମୋତେ ଲାଗିଲା ଯେ କ'ଣ କେତୋଟା ଆନ୍ସର ମୁଁ ଦେଇପାରିବି। ତେଣୁକରି ମୁଁ ତା ଗଲି, ଯେତେବେଳେ ଦେଖିଲି ମ୍ୟାଥମେଟିକ୍ସ ବିଭାଗ ଦେଖିଲି, ରିଜନିଂଟା ଦେଖିଲି। ତେଣୁକରି ଆପଣମାନେ ବିଶ୍ୱାସ କରନ୍ତୁ, 6 ଦିନରେ, 6 ଦିନ ଭିତରେ ଜଣେ କେତେ ପାଠ ପଢ଼ିଥିବ, ସେ କେତେ 100 ଆନ୍ସର ଦେବ? ତା ଦେହରେ ପୁଣି ଟପିକ୍ ମଧ୍ୟ ବହୁତ ଅଛି। ଜେନେରାଲ ସାଇନ୍ସ ଅଛି, ଇଣ୍ଡିଆନ ହିଷ୍ଟ୍ରି ଅଛି, ତାପରେ ଓଡ଼ିଶା ହିଷ୍ଟ୍ରି ଅଛି, ଇଣ୍ଡିଆନ ଇକୋନୋମିକ ଅଛି, କନଷ୍ଟିଟ୍ୟୁସନ ଅଛି, ତେଣୁକରି ଆହୁରି ଅନେକ କଥା ମଧ୍ୟ ଅଛି, ଯୋଉ କ୍ଲାଇମେଟ ଚେଞ୍ଜ ମଧ୍ୟ ଅଛି, ଅନେକ ବିଷୟ ଅଛି, ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, କମ୍ପ୍ୟୁଟର ଅଛି, ତେଣୁକରି ମାନେ କରେଣ୍ଟ ଆଫେୟାର୍ସ ଅଛି, ମାନେ ବହୁତ ପ୍ରକାର ପାଠ ଅଛି। ତେଣୁକରି ଯାହା ଯେମିତି ଦେଖି ଯାଇଥିଲି, ସେତେ କ'ଣ ହେଲା ନା, ଗୋଟେ ଜିନିଷ ହେଉଛି କ'ଣ, ଗୋଟେ କଥା ହେଉଛି ମାଇନସ୍ ମାର୍କ। ତେଣୁ ପରୀକ୍ଷାରେ କ'ଣ କରନ୍ତି ନା, କିଛି କିଛି ପିଲା ଅଛନ୍ତି, OTT ଏକ୍ଜାମରେ କ'ଣ ହୁଏ, OSSTରେ କ'ଣ ହୁଏ, ପିଲାମାନେ 150ରୁ 150ଟା କରିଦିଅନ୍ତି। କାହିଁକିନା ଏଠି ମାଇନସ୍ ମାର୍କ ନାହିଁ OSSTରେ ବା OTTରେ ମାଇନସ୍ ମାର୍କ, କିନ୍ତୁ ପ୍ରିଲିମ୍ ଏକ୍ଜାମରେ ମାଇନସ୍ ମାର୍କ ଅଛି, 0.25 କଟିବ। ତେଣୁକରି ଆପଣଙ୍କୁ ଯଦି ଆନ୍ସର ଜଣା ନାହିଁ, କେବେ ହେଲେ ଠାଉରିଆରେ ମାରନ୍ତୁ ନାହିଁ। କାହିଁକି ଠାଉରିଆ ମାରନ୍ତୁ ନାହିଁ? ଦେଖ, ଜଣେ 10ଟା ମାରିଲେ ଅବଶ୍ୟ ଜଣେ ଜଣେ ଅଛନ୍ତି ପାଞ୍ଚଟା ଠିକ କରିଦେଉଛନ୍ତି, ଜଣେ ଜଣେ ଅଛନ୍ତି 10ଟା 10ଟା ଠିକ କରିଦେଉଛନ୍ତି। ତେଣୁକରି କ'ଣ ନା ହେଇପାରେ ନ ହେଇପାରେ। ତେଣୁକରି ଚାରିଟା ଅପସନ୍ ଭିତରୁ ଦିଟା ଅପସନ୍ ଥିଲେ ଅଧିକ ଠିକ ହବ, କିନ୍ତୁ ଚାରିଟା ଅପସନ୍ ଯେହେତୁ ରହୁଛି, ଅମୁହାଁ ମାରି ହେବ ନାହିଁ। ତେଣୁକରି ମୁଁ ଆଶା କରିଥିଲି 100ଟାରୁ 100ଟା କରିଦେବା ପାଇଁ। ଯେତେବେଳେ ମୁଁ ଦେଖିଲି, ଏକ୍ଜାମ ଦେଲି, ମ୍ୟାଥମେଟିକ୍ସରେ କଷିଲି, ଚାରିଟା ଅଙ୍କ, ଦି ତିନିଟା ଅଙ୍କ ଥିଲା ଯାହାର ଉତ୍ତର ବିଲକୁଲ ବାହାରିଲା ନାହିଁ। ତେଣୁ ମୁଁ ଦେଖିଲି ମ୍ୟାଥମେଟିକ୍ସରେ 16ଟି କୋଶ୍ଚିନ୍ କରିକି ଆସିଲି, ଆଉ ଦିଟା କୋଶ୍ଚିନ୍କୁ ମାନେ ଠାଉରିଆ କରି ମାରୁଛି, ଆଉ ଦିଟା ମୁଁ ଛାଡ଼ିଦେଲି, ଆସିଲାନି। ସେଟା ରିଜନିଂରେ 12ଟି ଆନ୍ସର ମୋର ଠିକ୍ ଆସିଲା, ଆଉ ଯୋଉ ଡାଉଟ୍ ଥିଲା ତାକୁ ମୁଁ ଛାଡ଼ିଦେଲି। କିନ୍ତୁ ଜେନେରାଲ ସାଇନ୍ସରେ ମୋତେ ପାଖାପାଖି 18ଟି ଆନ୍ସର ମୋତେ ପକା ଆସିଛି, ଆଉ ଯୋଉ ବାକି 12ଟି ଯୋଉ କୋଶ୍ଚିନ୍ ଥିଲା ତାକୁ ମୁଁ ଠାଉରିଆ ମାରିଦେଲି। ତେଣୁକରି ଯୋଉଟା ଜେନେରାଲ, ଯୋଉଟା କରେଣ୍ଟ ଆଫେୟାର ପଡ଼ିଥିଲା, ତାକୁ ମୁଁ ବିଲକୁଲ ପଢ଼ିନଥିଲି। ଯୋଉ ପେପର ଫେପରରୁ କିଛି ଶୁଣିଥିଲି, ଯାହା ଜାଣିଥିଲି, ତା ଦେହରୁ ଦୁଇଟି କୋଶ୍ଚିନ୍ ମାତ୍ର ଠିକ୍ ଅଛି। 10ଟାରୁ ମାତ୍ର ଦୁଇଟି କୋଶ୍ଚିନ୍ ମୋତେ ଆସିଲା। ଆଉ କମ୍ପ୍ୟୁଟରରେ ମଧ୍ୟ ମୋତେ ସାତ ଆଠଟି କୋଶ୍ଚିନ୍ ଆସିଲା, କାହିଁକିନା କମ୍ପ୍ୟୁଟରଟା ଥିଓରିଟାକୁ ମୁଁ ଫଣ୍ଡାମେଣ୍ଟାଲ କ୍ଲିୟର ନଥିଲି। ଏତିକି କୋଶ୍ଚିନ୍ ଯାହା ଜଣାପଡ଼ୁଛି, ମୋର ମାଇନସ୍ ଫାଇନସ୍ ହେଇକି ସେଇ 50ରୁ 60 ଭିତରେ କିମ୍ବା 45ରୁ 50 ଭିତରେ ମାର୍କ ରହିବ। ତେଣୁକରି ମୁଁ ଜାଣିନି ଯେ ପ୍ରକୃତରେ କେତେ ମାର୍କରେ ଆମର କଟଅଫ୍ ଯିବ। ଯାହା ହେଲେ 5 ଗୁଣା ଯେହେତୁ ପିଲାମାନଙ୍କୁ ସେ ସିଲେକ୍ସନ କରିବ, ଯେହେତୁ ଆମର 6500 କେତେ ଅଛି, 35 ମାନେ 100 ପିଲାମାନଙ୍କୁ ସେ ସିଲେକ୍ସନ କରିବ। ପାଖାପାଖି ଯାହା ଜଣାପଡ଼ୁଛି, 72,000 କି 80,000 ପିଲା ଏଥର ନିହାତି ଭାବରେ ଦେଇ ପକେଇଛନ୍ତି ପ୍ରିଲିମ୍ ଏକ୍ଜାମରୁ। ପାଖାପାଖି ମୁଁ ଆପଣମାନଙ୍କୁ କହୁଛି, ପାଖାପାଖି 10,000 ପିଲା ଯାଇନାହାନ୍ତି ଏକ୍ଜାମ ଦେବା ପାଇଁ। କାହିଁକିନା ମୁଁ କହୁଛି, ମୁଁ ଯୋଉ ସାଇଟ୍ରେ ଅଛି ନା, ସେ ସାଇଟ୍ରୁ ପାଖେ ଛଅ ସାତଟି ପିଲା ଏକ୍ଜାମ ଦେବାକୁ ଗଲେ ନାହିଁ। ସେଇ ହିସାବରୁ ମୁଁ ଗୋଟେ କାଲକୁଲେସନ କରୁଛି, ପ୍ରାୟ ପିଲାମାନେ ଯାଇନାହାନ୍ତି। ତେଣୁକରି ଆପଣମାନେ ଯଦି ସେଫ୍ ସ୍କୋର କଥା ଯଦି ମୁଁ କହୁଛି, SC ST ପିଲାମାନେ ଯଦି ହେଇଥିବେ ନା, ନିଶ୍ଚିତ ଭାବରେ ଆପଣ ଯଦି 20ରୁ 35 ମାର୍କ, 35 ମାର୍କ ଭିତରେ ରହୁଛନ୍ତି ନା, ଆପଣ ନିହାତି ଭାବରେ ସିଲେକ୍ଟେଡ ହେବେ। ଆଉ ଯେଉଁମାନେ SEBC, SC ST ପିଲାମାନଙ୍କ କଥା କହିଲି, ଯଦି SEBC ପିଲା ହେଇଥିବେ ବା ମାନେ UR ହେଇଥିବେ, ତେଣୁକରି ସେମାନେ ନିହାତି ଭାବରେ ଯଦି 40ରୁ 50 ଭିତରେ ମାର୍କ ରଖୁଛନ୍ତି, ସେମାନେ ପ୍ରିଲିମ୍ ଏକ୍ଜାମ ମଧ୍ୟ ମାନେ ହେଇଯିବେ, ସିଲେକ୍ସନ ହେଇଯିବେ। କାହିଁକି ନା ଏଥର ଯୋଉ ପିଲାମାନେ କହୁଥିଲେ 90 ମାର୍କ ରଖିବେ, 80 ମାର୍କ ରଖିବେ, ଏଟା ମିଛ କଥା। କାହିଁକି ନା ମୁଁ ନିଜେ କହୁଛି ନା, କାହିଁକି ମୁଁ ନିଜେ କଥା କହିଲି ନା, ଏହାର ପ୍ରକୃତ ରିଜିନ୍ ଅଛି। କାହିଁକିନା ସେଇ ମୁଁ ଯୋଉ ହଲ୍ରେ ପଢିଥିଲି, ମୋ ରୋଲ ନମ୍ବର ପାଖରୁ ହିଁ ରୋଲ ନମ୍ବର ଷ୍ଟାର୍ଟ ହେଲା, ସେଇଠୁ ସେ ହଲ୍ଟା ଷ୍ଟାର୍ଟ ହେଇଛି। ସେଥିରେ ମାତ୍ର 30ଟା ପିଲା ଥିଲେ, ତା ଦେହରୁ 20ଟି ପିଲା ଯାଇନାହାନ୍ତି, ନା ସରି, 10ଟି ପିଲା ଯାଇନାହାନ୍ତି, ପାଖାପାଖି 20ଟି ଖଣ୍ଡେ ପିଲା ସେ ହଲ୍ରେ ବସିଥିଲେ। ବହୁତ ଲମ୍ବା ହଲ୍ଟେ ଥିଲା। ତେଣୁକରି ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କୌଣସି ପିଲା 80 ମାର୍କରୁ ଏବଭ ମାର୍କ ଦେଇନାହାନ୍ତି। 55 ମାର୍କ, 45 ମାର୍କ, 40 ମାର୍କ, 60 ମାର୍କ, 70 ମାର୍କ ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ 75, 75 ପର୍ଯ୍ୟନ୍ତ ଦେଇଛି। ଅନ୍ୟ ପିଲାମାନେ ବି ଅଛନ୍ତି 80 ପାଖାପାଖି ଯାଇଛନ୍ତି, କିନ୍ତୁ 80 ସେପଟୁ କେହି ପିଲା ଯାଇନାହାନ୍ତି। ସେଇ ଦୃଷ୍ଟିରୁ କହିବା ପାଇଁ ଗଲେ ମ୍ୟାଥମେଟିକ୍ସ ଯୋଉଭଳିଆ ଟାଇପ୍ର ପଡ଼ିଥିଲା, ବହୁତ ସମୟ ଗଲା। ପାଖାପାଖି ମୋତେ ଲାଗୁଥିବ 20ଟି କୋଶ୍ଚିନ୍କୁ ମୁଁ ପାଖାପାଖି 45 ମିନିଟ୍ ନେଇଛି। ରିଜନିଂଟା ମୋର ଯାଇଛି ପଳେଇକି, ମାନେ 45 ମିନିଟ୍ ଯାଇଛି। ଆଉ ମାତ୍ର ଅଧଘଣ୍ଟା ଭିତରେ ମୁଁ ଅନ୍ୟ ପାଠ ସବୁ କରିଛି। ଆପଣ ଜାଣିପାରୁଥିବେ, ମ୍ୟାଥମେଟିକ୍ସ ରିଜନିଂଟା ଅଧିକ ସମୟ ହିଁ ନେଇଥାଏ। ମାନେ କେମିତି କୋଶ୍ଚିନ୍ ଆସେ ନା, ଇଜି କୋଶ୍ଚିନ୍ ଆସିନି, ମଡରେଟରୁ ହାର୍ଡ କୋଶ୍ଚିନ୍ ଆସେ, ବହୁତ ହାର୍ଡ। ଯେଉଁମାନେ ଟିକେ ଭଲ, ଟିକେ ମୁଣ୍ଡ ଟିକେ ଖର୍ଚ୍ଚ କରୁଥିବେ, ସେମାନେ ଭଲ କରିଥିବେ। ଦେଖନ୍ତୁ, କାଲି ହେଉଛି ଲାଷ୍ଟ। ଆଜି ହେଲା 12 ତାରିଖ, ମୁଁ ଏ ଯୋଉ ଭିଡ଼ିଓଟା ବନଉଛି। କାଲି ହେଉଛି ବର୍ତ୍ତମାନ ପାଇଁ ଆମର ପ୍ରିଲିମ୍ ଏକ୍ଜାମ, ଲାଷ୍ଟ ଏକ୍ଜାମ ଅଛି। ତେଣୁକରି ଯେଉଁ ପିଲାମାନେ ଟିକେ ହାର୍ଡ ୱାର୍କ କରୁଥିବେ, କାରଣ ମୁଁ ହାର୍ଡ ୱାର୍କ କରିନି, ତେଣୁକରି ମୁଁ ଆଶା ଯେତିକି ରଖିଛି ସେତିକି ରଖିନି। ତେଣୁ ଆକୁ ମୁଁ ବେଶୀ ଗୁରୁତ୍ୱ ଦେଇନାହିଁ। ଯେହେତୁ ପୋଷ୍ଟ ସଂଖ୍ୟା ବହୁତ କମ୍ ଅଛି, ହବ ହବ, ନ ହବ ନାହିଁ, ଦେଇଦେବା କଥା ଏକ୍ଜାମ। ତେଣୁକରି ଏକ୍ଜାମଟା ଆଟେଣ୍ଡ କରିଛି, ସେଇଟା ହେଲା ବଡ଼ କଥା। କାହିଁକିନା ଗାଁରୁ ଯାଇକି 135 କିଲୋମିଟର ବାଟ ଯାଇ ଏକ୍ଜାମ ଦେଇକି ଆସିବାଟା ଗୋଟେ ଛୋଟିଆ କଥା ନୁହେଁ। ଖାଲି ମୋର ଗାଡ଼ି ଖର୍ଚ୍ଚ ଖାଲି 1000-1500 ଟଙ୍କା ଖର୍ଚ୍ଚ ହେଇଛି, କାରଣ ଯେହେତୁ ମୋ ମିସେସ୍ ମୋ ସାଙ୍ଗରେ ଯାଇଥିଲା। ତେଣୁକରି ଆପଣମାନଙ୍କର ଯଦି ଆପଣମାନେ ପ୍ରିଲିମ୍ ଏକ୍ଜାମ ଦେଇଛନ୍ତି, ଆପଣମାନଙ୍କର କେଉଁ ତାରିଖରେ ଏକ୍ଜାମ ଥିଲା, କେଉଁ ତାରିଖରେ ଆପଣମାନଙ୍କର ଏକ୍ଜାମରେ କେତେ ମାର୍କ ଆସୁଛି, ମାନେ କ'ଣ କେମିତି ହେଇଛି, ଆପଣମାନେ ଟିକେ ନିହାତି ଭାବରେ ଆପଣମାନେ ଟିକେ ଜଣେଇବେ, କମେଣ୍ଟ କରିବେ, ଆମେ ଜାଣିପାରିବା। ଆଉ ମୋ ବ୍ଲଗଟାକୁ ଟିକେ ମଧ୍ୟ ଟିକେ ସପୋର୍ଟ କରିବେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ସେଠୁ ଆଉ ଗୋଟେ ଅଟୋ ଥିଲା, ସେଠୁ ଆମେ ରିଟର୍ନ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆସିକିରି ବସ୍ରେ ଆସିଲୁ। ବସ୍ରେ ଆସିକିରି ମୋର ବାପୁଜୀ ନଗର କାମ ଥିଲା, ବାପୁଜୀ ନଗର କାମ ସାରିଲି। ଆଉ ଗୋଟେ କଥା ହେଉଛି, ମୋବାଇଲ କଥା କହୁଛି। ମୋ ମିସେସ୍ର ମୋବାଇଲ ମଧ୍ୟ ଖରାପ ଥିଲା। ଏଠି ମୋତେ କହିଲେ 2000 ଟଙ୍କା ଖର୍ଚ୍ଚ ହବ, 2000 ଖର୍ଚ୍ଚ ହବ, ମୋବାଇଲ ବ୍ୟାଟେରୀ ଖରାପ ହେଇଛି, ସବୁ କରାହେଇଛି। ବାପୁଜୀ ନଗର ଗଲା ପରେ ଇନଫିନିକ୍ସର ଗୋଟେ ମୋବାଇଲ ଥିଲା ମୋର, ଇନଫିନିକ୍ସ 12 ପ୍ରୋ ମୋବାଇଲଟା। ସେଠି ଗଲି, ସେ ଭାଇ ଜଣ କହିଲେ 450 ଟଙ୍କା, ମୁଁ ଆକୁ ବାଗେଇ ଦେବି, ପୁରା ଓକେ, ବ୍ୟାଟେରୀ ଏକଦମ ଓକେ, ନୋ ଚେଞ୍ଜ ଫେଞ୍ଜ କିଛି। ମୁଁ ସର୍ଭିସିଂ ମଧ୍ୟ ଗଲି ନାହିଁ। ସେ ଭାଇକି ଦେଲି, ସାଙ୍ଗେ ସାଙ୍ଗେ 400 ଟଙ୍କାରେ ବାଗେଇ ଦେଲା। ବୁଝିହେଉଛି? 450 ଟଙ୍କା କଲା, 400 ଟଙ୍କା ନେଲା। ଏଠି ମଧ୍ୟ ଆମେ ଗୋଟେ କଥା ଦେଖିଲୁ, କିଛି ଲୋକମାନେ ମଧ୍ୟ ଭଲ ଲୋକ ଅଛନ୍ତି ମଧ୍ୟ। ଅଧିକ ପଇସା କହି କମ ପଇସା ନେବା ଲୋକ କେତେ ଜଣ ଥାନ୍ତି? ବହୁତ କମ ଜଣ। ମାତ୍ର 5-10 ମିନିଟ୍ ଭିତରେ ମୋବାଇଲକୁ ଓକେ କରିକି ଦେଇଦେଲା, ନମ୍ବର ମଧ୍ୟ ଦେଲା, ଗ୍ୟାରେଣ୍ଟିର ସହିତ କହିଲା, ଏ ମୋବାଇଲ ନିଅନ୍ତୁ, ୟୁଜ୍ କରନ୍ତୁ, ଯଦି ଖରାପ ହୁଏ ବର୍ଷେ 2 ବର୍ଷ ଭିତରେ ମାଗଣାରେ ବାଗେଇ ଦେବି। ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ଏଠି ମୁଁ ଦିଟା ଲୋକ ଭଲ ଲୋକ ପାଇଲି, କିନ୍ତୁ ଗୋଟେ ଅଟୋବାଲାକୁ ବହୁତ ଦୁଷ୍ଟାମି ଲୋକ ପାଇଲି। ତାର ସେଠାରୁ ସିଧାସଳଖ କଟକରେ ବାଦାମବାଡ଼ିରେ ଯାଇ ପହଞ୍ଚିଲି। ମା ତାରିଣୀ ନା ଲକ୍ଷ୍ମୀ ଗୋଟେ ଏମିତି ଗୋଟେ ହୋଟେଲର ନାଁଟିଏ। ଅବଶ୍ୟ ତା ଭିଡ଼ିଓ ଭିଜୁଆଲଟା ମୁଁ ଆଣିପାରିନି, ଯଦି ମୁଁ ଆଣିଥାନ୍ତି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଥାନ୍ତି। ସେଠି ଗଲା ପରେ ସେଠୁ ମୋ ମିସେସ୍କୁ ମୋତେ ବହୁତ ଭୋକ କରୁଥିଲା। ଆମେ ସେଠି ଖାଇଲୁ। ଗୋଟା ମାଛ ଯୋଉଟା ଅଛି ଆମର ଦେଶୀ ମାଛ, ଗୋଟିକିଆ ମାଛ ହେଉଛି 120 ଟଙ୍କା, ଆଉ ଖାଲି ମାଛ ହେଉଛି 70 ଟଙ୍କା। ମିଶିକିରି କେତେ ହେଲା ଭାଇ? 190 ଟଙ୍କା ହେଲା। ତେଣୁକରି ମୋର ଆଗେ ଖାଇବା ସରିଗଲା, ତାପରେ ମୋ ମିସେସ୍ ଖାଇଲା। ମୋ ମିସେସ୍କୁ ଡାକିଲି, ମୋ ମିସେସ୍ କହିଲା ଟିକେ ଲେଟ୍ ହବ, ଟିକେ ମୁଁ ଟିକେ ଥକାଳିଆ ହେଇକି ଆସିଛି, ଟିକେ ବସି ଧୀରେ ଖାଇବି। ତେଣୁକରି ମୋର ଖାଇବା ଯେତେବେଳେ ପ୍ରଥମ ସରିଯାଇଥିଲା, ଭାଇମାନେ ବିଶ୍ୱାସ କରିବନି, ମୁଁ ସେ ଭାଇକୁ ଡାକିକିରି ମୁଁ ପଚାରିଲି କେତେ ଟଙ୍କା ନା 190 ଟଙ୍କା। ମୁଁ ସେ ଦୋକାନୀକୁ 190 ଟଙ୍କା ଦେଲି। ଦେଲା ପରେ ମୋର ସରିଗଲା। ତାପରେ 5-10 ମିନିଟ୍ ପରେ ମୋ ମିସେସ୍ ଆସିଲା। ତାପରେ ଆମେ ଫଳ କିଣୁଛୁ। ସେଇ ଦୋକାନରୁ ଜଣେ ଭାଇ ଆସି ପଚାରିଲେ, ଭାଇ, ତମ ପଇସାଟା ଦେଲନି। ମୁଁ ଯାଇ କହିଲି, ଆରେ କି କଥା, ମୁଁ ପଇସା ଦେଇକି ଆସିଲି, 200 ଟଙ୍କା ଦେଲି, ଗୋଟେ 100 ଟଙ୍କିଆ, ଦିଟା 50 ଟଙ୍କା ଦେଲି, ମୋତେ 10 ଟଙ୍କା ରିଟର୍ନ ଦେଲେ, ପୁଣି କଣ ପଇସା ମାଗୁଛନ୍ତି? ମୁଁ ଯାଇ ସେ ଭାଇ ପଚାରିଲି, ମୁଁ ଭାଇ, ଆପଣ ଏଇ ଯୋଉ 10 ଟଙ୍କିଆ କଏନ୍ ଦେଖୁଛନ୍ତି, ଆପଣ ଦେଇନଥିଲେ? ସେଠୁ ଭାଇ ଜଣକ ହସିଲେ, କହିଲା ହଁ ହଁ, ଦେଇଥିଲେ। ମୁଁ କହିଲି, ପୁଣି ମତେ ପୁଣି ମାଗିବାର କାମ କଣ? ଆପଣ ଦେଇଛନ୍ତି, 10 ଟଙ୍କା ଦେଲେ, ମୋ ଠାରୁ 200 ଟଙ୍କା ନେଲେ, ପଇସା ତ ଗଲା, ପୁଣି ଆଉ କଣ ପଇସା ଦେବି? ଆଉ କିଛି ଥଣ୍ଡା ଫଣ୍ଡା କିଛି ପିଇଛି କି? କହିଲା ନା ନା। ତାହେଲେ ପଇସା କାଇଁ ମାଗୁଛ? ନା ମନ ନଥିଲା, ଏମିତି ମାଗିଲି। ତା ମାନେ ହଉଛି କଣ, ଏମିତି କିଛି ହୋଟେଲ ବାଲା ଅଛନ୍ତି ଯେଉଁମାନେ ନୂଆ ନୂଆ ଲୋକ ଦେଖିଲା ପରେ, କଟକ ଭୁବନେଶ୍ୱର ଏ ଦିଟା ଜାଗା ବହୁତ ଡେଞ୍ଜର ଜାଗା, ଟିକେ ଯଦି ଚାଲାକ ନଥିବେ ନା ବହୁତ ହଇରାଣ ହେଇଯିବେ। ତେଣୁକରି ମୁଁ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ ଯାହା କଲେଣି, ମୋତେ ଏଇ କଟକରେ ହିଁ ବାନ୍ଧିବେ, ବାନ୍ଧିକିରି ଆପଣଙ୍କ ହୋଟେଲରେ ହିଁ ମୋତେ ବାସନ କୁସନ ମଜେଇବାରେ ଏଇ ପ୍ରୋଗ୍ରାମ ରଖିଛନ୍ତି। ମୁଁ ମଧ୍ୟ ତାଙ୍କୁ ଟିକେ ଖେସେଇ ଦେଲି। ତେଣୁକରି ସେ ହୋଟେଲ ବାଲାଙ୍କର କାମ ହେଉଛି କ'ଣ, ନୂଆ ନୂଆ ଲୋକମାନଙ୍କୁ ଦେଖି ଏଇଭଳି କରି ସେ ନିଅନ୍ତି। କାହିଁକିନା ଆମେ ଯାହା ତଦନ୍ତରୁ ଜାଣିପାରିଲୁ, ସେ ଫଳ ଦୋକାନରେ ଆମେ କିଣୁଥିଲୁ। ମୁଁ କହିଲି, ଭାଇ, ଆପଣଙ୍କ ପଇସା ମୋତେ ଧରନ୍ତୁ, ଆମେ ଚାଲିଲୁ। ସେ ଭାଇ ମଧ୍ୟ ବିକିଲେ ସେ ଲୋକଟାକୁ, କହିଲେ ଜଣେ କଷ୍ଟମର ଜଣେ ପଇସା ଦେଲା, ଖାଇଲା, ପଇସା ଦେଲା, ପୁଣି ତାକୁ ପଛରେ କ'ଣ ପଇସା ମାଗିବାର ଅଛି? କିନ୍ତୁ ସେଠି ଆଗରେ ଥିବା ଫଳ ଦୋକାନଟି ଭଲ ଥିଲା, କିନ୍ତୁ ହୋଟେଲ ମାଲିକଟା ହିଁ ଖରାପ ଥିଲା। ସେ କ'ଣ କରେ ନା, ସେ ଦେଖୁଛି ନା ନୂଆ ଲୋକ ନା, ଥରେ ଖାଇଗଲା, ଆଉ ତ ସେକେଣ୍ଡ ଥର ପାଇଁ ଆସିବ ନା, ତାକୁ ଡବଲ ପଇସା ନେଇକି ତାକୁ କିନ୍ତୁ ହଇରାଣ କରିଦେବା। ଏଇ ଟାଇପର ମଧ୍ୟ ଲୋକ ଅଛନ୍ତି।
ତାପରେ ଆମର ଯେଉଁ ଲୋକାଲ ବସ୍ ଅଛି, ଶ୍ରୀରାମ ବସ୍ ଧରିଲି, ମୁଁ ଆସି ଘରେ ଆସି ପହଞ୍ଚିଗଲି। ତେଣୁକରି ଆଜିର ବ୍ଲଗ୍ଟା ଏଇଥିପାଇଁ ବନେଇଲି, ଏ ସମାଜରେ ସବୁ ଖରାପ ଲୋକ ନାହାନ୍ତି, କିଛି ଭଲ ଲୋକ ଅଛନ୍ତି ଆଉ କିଛି ଖରାପ ଲୋକ ଅଛନ୍ତି। କିନ୍ତୁ ଆମକୁ ଲୋକ ଚିହ୍ନିକିରି କାରବାର କରିବାର ଅଛି, ତା ନହେଲେ ଠକିଯିବେ ଆପଣ। ଆପଣ ଏମିତି ଠକିବେ ଯେ ଆପଣ ଭଳିଆ କେହି ଠକିବେନି। ଏଠାରେ ଭଦ୍ରମୁଖା ତଳେ ମଧ୍ୟ ଅଭଦ୍ର ଲୋକ ବହୁତ ଅଛନ୍ତି। ଆପଣଙ୍କୁ ଦେଖାଯାଉଥିବା ଲୋକ ଭଦ୍ର ଲୋକଟିଏ ବହୁତ ଅଭଦ୍ର ହେଇଥିବ। କାହିଁକି ନା ଉପର ଚେହେରା ଦେଖି ବା ଉପର କଥାକୁ ଦେଖି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଭଲା ଲୋକଟାକୁ ଚିହ୍ନନ୍ତୁ। ଉପରେ ପଡୁଥିବା ଲୋକକୁ ଠାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ମନ ଭିତରେ କିଛି ଉଦ୍ଦେଶ୍ୟ ନେଇକି ସେ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଥିବ, ତାକୁ ଟିକେ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ଆମର ଦୁଃଖର କଥା ହେଉଛି କ'ଣ, ଲାଇଫରେ ଖାଲି ଲୋକ କହୁଛନ୍ତି ଖାଲି ଚାକିରି ହଉନି। କେତେ ପରୀକ୍ଷା ଜଣେ ଦବ? ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ଗୋଟେ ସହଜ କଥା ନୁହେଁ। ପ୍ରାଇଭେଟରେ ଆପଣମାନେ ଦେଖନ୍ତୁ, ଗ୍ରାଜୁଏସନ ପାସ୍ କରିବେ, କେଉଁ ବ୍ୟାଙ୍କ ଫ୍ୟାଙ୍କରେ ଯଦି ରିଲେଟେଡ୍ ଚିହ୍ନା ଥିବ, ଆପଣ ଆରାମସେ ପଶି ଯାଇପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିବା ବହୁତ କଷ୍ଟ। ଆମରି ଭଳିଆ ଗରିବ ଲୋକମାନେ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ମାନେ ନ ଖାଇ ନ ପିଇ ପରିଶ୍ରମ କରୁଛନ୍ତି। କିନ୍ତୁ ଆଜିକାଲି ଚାକିରି ସବୁ ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଆମେମାନେ ହିଁ ହଇରାଣ ହେଉଛୁ। ଦେଖାଯାଉ କ'ଣ ହେଉଛି। ଗୋଟେ କଥା, ଚାକିରି ହେଲେ ହଉ ନହେଲେ ନା, ପରିଶ୍ରମ କରୁଛ, ଏଇ କଥାଟା ମୁଁ ବିଶ୍ୱାସ କରୁଛି। କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କରି ଚାଲିଛି, ଦେଖିବା ପ୍ରକୃତରେ କୃଷ୍ଣ ମିଳୁଛି ନା ନାହିଁ। କିନ୍ତୁ ଟଙ୍କାଟା ଦେବି ନାହିଁ, କାହିଁକିନା 15 ଲକ୍ଷ ଟଙ୍କା ଦେଇ ନ ଦେଇ ଯଦି ସେଇ ପଇସାରେ ଗୋଟେ ବିଜନେସ୍ କରାଯିବ ନା, ବହୁତ ଟଙ୍କା ଇନକମ୍ କରାଯାଇପାରିବ। କିନ୍ତୁ 15 ଲକ୍ଷ ଟଙ୍କା ଦେଇକି ଗୋଟେ ମାଷ୍ଟର ଚାକିରି ପାଇ ନିଜକୁ କେବେ ଆପଣ ସାଟିସ୍ଫାଏ କରିପାରିବେ ଯେ କେବେ ନିଜକୁ ନିଜେ ପ୍ରଶ୍ନ କରିପାରିବେ, ପ୍ରକୃତରେ ମୁଁ ନିଜେ ଚାକିରି କରିଛି ନା ଟଙ୍କା ଦେଇ ଚାକିରି କରିଛି? ଏ କିଛି ମାଷ୍ଟର ମାନେ ବର୍ତ୍ତମାନ ପାଇଁ ଆସିଛନ୍ତି, ଭୂଗୋଳ ପଢ଼େଇ ପାରୁନାହାନ୍ତି, ସେ ମାଷ୍ଟର ପୁଣି ମ୍ୟାଥମେଟିକ୍ସ ପଢ଼ଉଛନ୍ତି। ସିଏ ମ୍ୟାଥମେଟିକ୍ସ ପଢ଼ଉଛନ୍ତି, ଭୁଲ ଭାଲ କରିକି ପଢ଼ଉଛନ୍ତି। ଆଉ ଆମରି ଭଳିଆ ସାଧାରଣ ଲୋକ, ସାଧାରଣ ପିଲାଟିଏ ଯଦି 10ଟା 15ଟା ପିଲା ଯଦି ଟ୍ୟୁସନ କରି ଯଦି ନିଜ ଜୀବିକା ଅର୍ଜନ କରୁଛି, ପୋଷୁଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଟ୍ୟୁସନ, ଆମେ ସ୍କୁଲରେ ପାଠ ପଢ଼େଇବୁ, 36,000 ଲେଖା ଟଙ୍କା ପାଇବୁ, ପିଲାମାନଙ୍କୁ ସ୍କୁଲରେ ପାଠ ନ ପଢ଼େଇ କୋଚିଂ କରିକିରି ପିଲାମାନଙ୍କ ଠାରୁ 1000 1500 ରୋଜଗାର କରିବୁ। 50,000 ଟ୍ୟୁସନ ପାଇଲୁ, 36,000 ଗଭର୍ଣ୍ଣମେଣ୍ଟ ତ ନୂଆ ଦେଲା, ଲକ୍ଷେ ଟଙ୍କା ପାଇଲୁ, ଧନୀ ଧନୀ ହେଲା ଆଉ ଗରିବ ଗରିବ ହେଲା। ଯଦି ମୋ ପାଖରେ ଟ୍ୟୁସନ ନ ହେଲୁ ତ ମାର୍କ କାଟିଦେବି। ଏଇ ତ ଦୁନିଆ, ଉକୁଣି ପାନିଆ, କ'ଣ କରିବା ଭାଇମାନେ? ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଛି। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।